ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଆଇଟିଡିଏ କାର୍ଯ୍ୟର ସମୀକ୍ଷା ବୈଠକରେ କେନ୍ଦ୍ର ରାଜ୍ୟମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କନିଷ୍ଠ ଯନ୍ତ୍ରୀକୁ ତାଗିଦ ଓ ଅଶାଳୀନ ବ୍ୟବହାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀ ରାଗିଯିବା ପଛର କାରଣ ଆମେ ଆପଣଙ୍କୁ ଏହି ଭିଜୁଆଲ ମାଧ୍ୟମରେ ଦେଖାଉଅଛୁ।
ଆଦିବାସୀ ଘରେ ତ କେବେଠୁ ଓଡ଼ିଆ ଟ୍ରାଇବାଲ ଆଫେୟାର୍ସ ଅଛି। ଆପଣ ଦେଖନ୍ତୁ, ଆପଣ ଯୋଉ ଫାଣ୍ଡା କ୍ଲିୟର ନାହିଁ ଆଉ ଆପଣ କାମ କରିବେନି। ସେ ଜେଇ ବାବୁ ଗୋଟେ ତାର ଯଦି ହସିକି ଦାନ୍ତ ଦେଖେଇକିରି କହିଦେଲା, ସେ ମାଡ଼ ପଡୁନି ତମକୁ। ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବ ଦେଖ।
ଏଇଠି ହବ ଆଜ୍ଞା, ଏଠି ହବ, ଦେଖିବେ କରିବ।
ଦାନ୍ତ ଦେଖେଇକିରି କହିଦେଲା ସାଙ୍ଗ, ସେମିତି ଘର କରାଯାଏ? କୁକୁର ଭଳିଆ କାହିଁ ହଉଛୁ? ସମ୍ମାନ ସହିତ ତୁ ଚାକିରି କରିଛୁ, ତା ଗୋଲାମ ତୁମେ ଅଭଦ୍ର କାହିଁ? ସେଇପାଇଁ ମାଡ଼ ଖାଉଛ ତମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି ଆଜି। କାହାକୁ କହିବାର ଅଛି କୁହ।
ସମୀକ୍ଷା ବୈଠକରେ ଦେଖାଯାଉଛି କି ଉକ୍ତ ବୈଠକରେ ଉପସ୍ଥିତ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ହସ୍ତଗତ ହୋଇଥିବା ଅଭିଯୋଗ ଉପସ୍ଥାପନା କରିଥିଲେ। ଅଭିଯୋଗ ଅନୁଯାୟୀ ଚମ୍ପୁଆ ଆଇଟିଡିଏ ଅଧୀନସ୍ଥ ଯୋଡ଼ା ବ୍ଲକ ନୟାଗଡ଼ ପଞ୍ଚାୟତ ଅନ୍ତର୍ଗତ ଏକ ଆଦିବାସୀ ସ୍କୁଲର ପୁରୁଣା ଭଙ୍ଗା ପାଚେରୀ ଉପରେ ରୋଷେଇ ଗୃହ ନିର୍ମାଣ କରାଯାଇଛି। ବିଧାୟକ ମୋହନ ମାଝୀ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହିଁଥିଲେ ଯେ ଭଙ୍ଗା ପାଚେରୀ ଉପରେ କାହିଁକି ରୋଷେଇ ଗୃହ ନିର୍ମାଣ କରାଯାଇଛି। ଆଉ ବିଧାୟକ ମୋହନ ମାଝୀଙ୍କ କହିବାର ଥିଲା ଯେ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ସର୍ବାଧିକ ଖଣି ରାଜସ୍ୱ ସହିତ ଜିଲ୍ଲା ଖଣିଜ ପାଣ୍ଠି ଥାଇ ମଧ୍ୟ କେଉଁ କାରଣରୁ ପ୍ରତ୍ୟକ୍ଷ ଖଣି ପ୍ରଭାବିତ ନୟାଗଡ଼ ପଞ୍ଚାୟତର ନୂତନ ରୋଷେଇ ଗୃହ ନିର୍ମାଣ ନ କରି ବିପଦପୂର୍ଣ୍ଣ ଭାବରେ ପୁରୁଣା ଦୁର୍ବଳ ଭଙ୍ଗା ପାଚେରୀ ଉପରେ ରୋଷେଇ ଗୃହ ନିର୍ମାଣ କରାଗଲା। କେନ୍ଦ୍ର ରାଜ୍ୟମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ବିଧାୟକ ମୋହନ ମାଝୀ ପ୍ରଶ୍ନର ଉତ୍ତରକୁ ଜନୈକ ଯନ୍ତ୍ରୀ ଗୁରୁତ୍ୱ ନ ଦେଇ ଖାମଖିଆଲି ମନ୍ତବ୍ୟ ପ୍ରଦାନ କରିବାର ଦେଖିବାକୁ ମିଳିଥିଲା।
ଆଉ ଚାର୍ଜରେ ଅଛନ୍ତି।
ଏବଂ 2012 ମସିହାରୁ ଏଠି ଲିମିଟେଡ୍ ଦୁଇ ତିନିଟା କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ପିଏଲସିରେ ପ୍ରପୋଜାଲ ଦିଅନ୍ତି, ତାକୁ ଆକ୍ସେପ୍ଟ କରନ୍ତି।
ସେଟା ତ ମୁଁ କହିଦେଲି, ଆଉ ଆପଣ କଣ କହିବେ?
ସେ ଡିପାର୍ଟମେଣ୍ଟର କାମଟା ମୋ କଲେ ସବୁ ଭଲ ହୁଅନ୍ତା।
ମୁଁ କହିଦେଲି। ନାଇଁ, ମୁଁ ସାରିଦେଲି। ମୁଁ ଆଉ ସିଆଡ଼କୁ ମୁଁ ଆଉ ଯାଉନାହିଁ। ମୁଁ ଏତିକି କଥା ମୁଁ ତାକୁ କ୍ଲୋଜ୍ କରୁଛି। ଗୋଟେ କମ୍ପ୍ଲେନ୍ ଆସିଥିଲା, ନୟାଗଡ଼ ସ୍କୁଲରେ ଭଙ୍ଗା ପାଚେରୀ ଉପରେ ରୋଷେଇ ଘର କରିଛନ୍ତି, ଏମିତି ଗୋଟେ ହେଇଛି।
ନୟାଗଡ଼ ପଞ୍ଚାୟତ।
ଏଠିକି ଆମର ଜେଇ କିଏ ଅଛନ୍ତି? ସେ ନୟାଗଡ଼ ଅଞ୍ଚଳ, ନୟାଗଡ଼ ଭଙ୍ଗା ପାଚେରୀରେ ରୋଷେଇ ଘର ହେଇଛି ଏମିତି ଗୋଟେ।
ହଁ, ସେ
ସେଠି ତାଙ୍କର ନଥିଲା ତ ସେଇଠି ସେ ମଖନ ବାବୁ ସେଇଟା ଟେମ୍ପୋରାରୀ ଗୋଟେ ବନେଇଛନ୍ତି।
ଆପଣ କାହିଁ ପୁରା ଫୁଲ ବନେଇଲେ ନାହିଁ? କ'ଣ ପାଇଁ? ମଖମଲ ବାବୁ କଥା ଏଠି ଉଦାହରଣ ଆସିବ ନାହିଁ।
ସେତେବେଳେ ପଇସା ନଥିଲା ସେ ନାଇଁ, ସେ କଣ୍ଟ୍ରାକ୍ଟର
ଏଠି ଜେଇ, ଏଠି ପୁରା ପ୍ରଶାସନ ଆସିବ ଏଠି।
କିଏ
ସେଇଠି ସେ ଟେମ୍ପୋରାରୀ ସେଇଟା ବନେଇଥିଲେ।
କାହିଁକି ଆପଣ ପୁରା ବନେଇଲେ ନାହିଁ ଏପର୍ଯ୍ୟନ୍ତ? ପଇସା ନାହିଁ?
ବର୍ତ୍ତମାନ ଆପ୍ରୁଭ, ସେତେବେଳେ ଆପ୍ରୁଭ ପଇସା ନଥିଲା ତ
ଆଉ ସେତେବେଳକୁ କାହିଁ କଲେ ନାହିଁ?
ତା ମାନେ ଆଜ୍ଞା ଏମିତି ଘର ବନିବ? ଆଁ, ଏମିତି ଘର ବନିବ ଆଜ୍ଞା?
ସେତେବେଳେ ସେଇଟା ସେ କରିଥିଲେ
ପାଚେରୀ ଉପରେ ଆପଣ ରୋଷେଇ ଘର ବନେଇବେ?
ଏଟା ଦୁର୍ଭାଗ୍ୟଜନକ କଥା ଏଟା ଗୋଟେ।
ସାର୍,
ଆପଣ ଯୋଉ କହୁଛନ୍ତି କଥାଟି,
ସବୁ ଜାଗାରେ ଆପଣଙ୍କ ନାଁରେ କମ୍ପ୍ଲେନ୍, ଜେନା ବାବୁ ନାଁରେ ସବୁଠି କମ୍ପ୍ଲେନ୍।
ପାଚେରୀଟା ତିନି ଜାଗା ଫାଟି ଯାଇଛି। ସେଠି ଶିଳାଜିତ କମ୍ପାନୀ ଗୋଟେ ପାଣି ସପ୍ଲାଏ ପାଇପ୍
ଏ ପ୍ରକାରର ପ୍ରଶ୍ନର ଉତ୍ତର ଆପଣ ଦୟାକରି ଜେଇ ମହାଶୟ ଆପଣ ଦିଅନ୍ତୁ ନାହିଁ।
ନିଜେ ଘରଟା ହେଇଥିଲେ ତ ଭଲ ବିଭିନ୍ନ ଫଟୋ ଅଛି।
ଆପଣ ଇଏ ଆଜ୍ଞା, ଆପଣ ତା ବିଚାର କରନ୍ତୁ।
ଇଏ ସାର୍ ତ ବହୁତ ପିସ୍ ଖାଉଛନ୍ତି,
ସାର୍,
ପାଚେରୀଟା ତିନି ଫାଳ ଭାଙ୍ଗି ଯାଇଛି, ସେଟା ରୋଷେଇ ଘର କରିକି ଖାଦ୍ୟ ଦିଆହଉଛି।
ବହୁତ ପିସି ଖାଉଛନ୍ତି। ହଁ।
ମଖମଲ
କେତେବେଳେ ସାପ ଆସିବ କି ନେଉଳ ଆସିବ କି ଝିଟିପିଟି ଆସିବ କି କ'ଣ ହବ, ଇଏ ଗୋଟେ କଥା। କେତେବେଳେ ଭାଙ୍ଗି ବି ଯିବ, ଇଏ ବି ଗୋଟେ ପ୍ରଶ୍ନ ଅଛି। ତାପରେ ଆମେ ଆଇଟିଡିଆରେ ଆଜି ଦିନରେ ଆମେ ରୋଷେଇ ଘର ତ ଦେଇପାରିବାନି, ଇଏ ଗୋଟେ ଅସମ୍ଭବ କଥା। ପଇସା ନାହିଁ ଆମର, ଦେଇପାରିବାନି ଆମେ।
କଣ୍ଟ୍ରାକ୍ଟର ନାଁ ନେଉଛନ୍ତି ଏଇଠି, ମଖମଲ କରୁଛନ୍ତି।
ଗୋଟେ ଦୁର୍ଭାଗ୍ୟର କଥା କହୁଛନ୍ତି ଆପଣ।
ଜେନାବାବୁଙ୍କ ନାଁରେ ଆହୁରି ବହୁତ କମ୍ପ୍ଲେନ୍ ଅଛି।
ଏଟା ମୁଁ ଖାଲି ଗୋଟେ ଲେଖା ମତେ ଗୋଟେ ଆସିଥିଲା, ମୁଁ କେବଳ କହିଲି ଏମିତି ମାଳ ମାଳ ସମସ୍ୟା ଅଛି ଯାହାକି ଆପଣ ସିଆଡ଼କୁ ଧ୍ୟାନ ଦେଉନାହାନ୍ତି।
ଆଜ୍ଞା, ନନ୍ଦପୁରରେ ପ୍ଲାଣ୍ଟେସନ ବି ଅଛି ଆଜ୍ଞା। ପ୍ଲାଣ୍ଟେସନ କଥା କହୁଥିଲେ, ପ୍ଲାଣ୍ଟେସନ ବି ଅଛି ଆଜ୍ଞା ନନ୍ଦପୁରରେ, ସେଟା ବି ଅଛି ଆଜ୍ଞା।
ସେ ପ୍ଲାଣ୍ଟେସନ କଥା କୁହନ୍ତୁ ବା ସେ ଆପଣ ମିଶନ ଜୀବିକା କଥା କୁହନ୍ତୁ।
ଯନ୍ତ୍ରୀ ପାନ ଖାଇ ହସ ହସ ଭଙ୍ଗୀରେ ଉତ୍ତର ରଖୁଥିଲେ। ନିର୍ମାଣ ସମୟରେ ଟଙ୍କା ନଥିବା ଯୋଗୁଁ କାମ ଚଳାଇବାକୁ ଯାଇ ଅସ୍ଥାୟୀ ଭାବରେ ରୋଷେଇ ଗୃହ ନିର୍ମାଣ କରାଯାଇଥିବା ଯନ୍ତ୍ରୀ ସ୍ୱୀକାର କରିଛନ୍ତି। ସମୀକ୍ଷା ବୈଠକର ଶେଷରେ ଆଦିବାସୀ ବିକାଶକୁ ନେଇ ଅସନ୍ତୁଷ୍ଟ ହୋଇ ଯନ୍ତ୍ରୀଙ୍କ ଆଚରଣ ଓ କାର୍ଯ୍ୟଦକ୍ଷତା ଉପରେ ତାଗିଦ କରିଥିଲେ। କେନ୍ଦ୍ରମନ୍ତ୍ରୀ ଅତ୍ୟଧିକ ରାଗରେ ଅଶାଳୀନ ବ୍ୟବହାରକୁ ମଧ୍ୟ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ଭଙ୍ଗା ପାଚେରୀ ଉପରେ ରୋଷେଇ ଘର ନିର୍ମାଣ କରିବାକୁ ଅନୁମତି କିଏ ଦେଇଥିଲା? ଆଉ ରୋଷେଇ ଘର କାର୍ଯ୍ୟ କାହା ମାଧ୍ୟମରେ, କାହା ଇଙ୍ଗିତରେ କରାଯାଇଛି? ଜିଲ୍ଲା ଖଣିଜ ପାଣ୍ଠିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନଥିବା ବେଳେ ଚମ୍ପୁଆ ଭଳି ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଟଙ୍କାର ଅଭାବ କେମିତି? ଭଙ୍ଗା ପାଚେରୀ ଉପରେ କାହା ନିର୍ଦ୍ଦେଶରେ ବିପଦପୂର୍ଣ୍ଣ ଭାବରେ ପାଚେରୀ ଉପରେ ରୋଷେଇ ଗୃହ ନିର୍ମାଣ କରାଗଲା? ତେବେ କେନ୍ଦ୍ରମନ୍ତ୍ରୀ ଆଉ ନୟାଗଡ଼ କନିଷ୍ଠ ଯନ୍ତ୍ରୀକୁ ନେଇ ଦେଖାଯାଉଥିବା ବିବାଦର ତଦନ୍ତ ଆବଶ୍ୟକତା ରହିଥିବା ବେଳେ ଏଠି କିଏ କାହାର ଦୋଷ ଲୁଚାଉଛି, କିଏ ଭୁଲ ଆଉ କିଏ ଠିକ୍ ତା ସାଧାରଣ ଜନତା ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ନମସ୍କାର।